ଯିଏ କରିଛି ସେ ଫଳ ସେ ପାଇଛି। ଯିଏ ତା ଅର୍ଥ ଯିଏ ବି ଅଛି ଏଥିରେ ଏ ନିଷ୍ପତ୍ତି ନେବାରେ ଯେଉଁମାନେ ଥିଲେ ସମସ୍ତେ ଫଳ ପାଇଛନ୍ତି। ବିଜୁବାବୁଙ୍କୁ ନ୍ୟୁନ କରିକି ତାଙ୍କ ଫଟୋ କାଢ଼ିକିରି ତାଙ୍କୁ ପଛକୁ ଠେଲିକିରି ଯେଉଁମାନେ ଆଗକୁ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ ଫଳ ଭୋଗିଛନ୍ତି। ନାଇଁ କେମିତି, ଆମେ ତ ସବୁ ବିଜୁବାବୁଙ୍କ ଲୋକ ସବୁ ଅଛୁ, ଲିଗାସି ନାହିଁ କ'ଣ? ବିଜୁବାବୁଙ୍କ ଆଦର୍ଶକୁ ଭରସା କରିକି ଆମେ ସବୁ ଦଳ ମିଶୁ ନା। ଆଉ ମୁଁ ବିଜୁବାବୁ ରାଜନୀତିକି ଆଣିଥିଲେ, ସେ ଲିଗାସିରେ, ତାଙ୍କ ନେତୃତ୍ୱରେ, ତାଙ୍କ ଆଦର୍ଶରେ ଆମେ ଭରସା ରଖିକିରି ଥିଲୁ, ଅଛୁ ବି ଏପର୍ଯ୍ୟନ୍ତ। କାହିଁକିନା ଏ ବି ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶରେ ଏ ଦଳ ଗଢ଼ା ହେଇଥିଲା। କେଉଁଠି କ'ଣ ବିଚ୍ୟୁତ ହେଉଥିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ବିଜୁବାବୁଙ୍କ ଆଦର୍ଶରେ ଏ ଦଳଟା ଗଢ଼ା ହେଇଛି, ତାଙ୍କ ନାଁ ଅଛି ଏଥିରେ। ଆଉ ବିଜୁବାବୁଙ୍କ ନାଁକୁ ବୁଡ଼େଇକି ଦଳ ରଖିଲେ କ'ଣ ଆମେ ରହିପାରିବୁ କି? ସବୁ
ନିର୍ବାଚନ ବେଳେ ଯେଉଁଭଳି ଫଟୋ କାଢ଼ି ଦିଆଗଲା ତାକୁ ନେଇ ମଧ୍ୟ
କରିଛନ୍ତି ଫଳ ସେ ଯିଏ କରିଛି ସେ ଫଳ ସେ ପାଇଛି। ଯିଏ ତା ଅର୍ଥ ଯିଏ ବି ଅଛି ଏଥିରେ ଏ ନିଷ୍ପତ୍ତି ନେବାରେ ଯେଉଁମାନେ ଥିଲେ ସମସ୍ତେ ଫଳ ପାଇଛନ୍ତି। ବିଜୁବାବୁଙ୍କୁ ନ୍ୟୁନ କରିକି ତାଙ୍କ ଫଟୋ କାଢ଼ିକିରି ତାଙ୍କୁ ପଛକୁ ଠେଲିକିରି ଯେଉଁମାନେ ଆଗକୁ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ ଫଳ ଭୋଗିଛନ୍ତି। ଦଳ କ୍ଷମତାକୁ ଆସିଲା ନାହିଁ ଠିକ୍ ଅଛି, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଲୋକମାନେ ସବୁ ଦଣ୍ଡ ପାଇନାହାନ୍ତି। ଯେଉଁମାନେ ଏତେ ଆକାଶରେ ଉଡ଼ୁଥିଲେ, ଉଚ୍ଚ ଉଚ୍ଚ ଚେହେରା ରଖିଥିଲେ, ସେମାନଙ୍କୁ ଲୋକ ଭୁଲିଗଲେଣି। ବର୍ତ୍ତମାନ ନନ୍ ଏଣ୍ଟିଟି, ତାଙ୍କର ପରିଚୟ ହଜିଗଲାଣି।